ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ ନେଇ ଜୁନ୍ 15ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 29ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଜୁନ୍ 30ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଜୁଲାଇ 21ରେ ମତଗଣନା ହେବ। ଆସନ୍ତା ଜୁଲାଇ 24 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଜୁଲାଇ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ନେବେ। ତେଣୁ ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। 2017 ମସିହାରେ ଜୁଲାଇ 17 ତାରିଖରେ ନିର୍ବାଚନ ହୋଇଥିଲା। ଜୁଲାଇ 20 ତାରିଖରେ ଫଳାଫଳ ଘୋଷଣା ହୋଇଥିଲା। ଏଥିରେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। 2017 ରାଷ୍ଟ୍ରପତି ନିର୍ବାଚନରେ ପାଖାପାଖି 50% ଭୋଟ ଏନ୍ଡିଏ ସପକ୍ଷରେ ପଡ଼ିଥିଲା। 4880 ମତଦାତାଙ୍କ ମଧ୍ୟରୁ 4109 ବିଧାୟକ, 771 ଜଣ ସାଂସଦ ଭୋଟ ଦେଇଥିଲେ।
So the notification would be on 15th June, that is Wednesday. Last date for making the nomination would be 29th June, that is Wednesday. Date for scrutiny of nominations would be 30th June, that is Thursday. Last date for withdrawal of candidature would be Saturday, that is 2nd of July 2022. And date on which a poll shall, if necessary, be taken is 18th of July 2022, that happens to be Monday. Thereafter, we collect all the ballot boxes and bring it back to Delhi. And date on which counting, if required, shall be taken and result declared, that would be 21/7/2022. Well in advance than the 24th of July, the last date of the Honorable President being in the office.
July 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ ନେଇ ଜୁନ୍ 15ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 29ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 30ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଜୁଲାଇ 21ରେ ମତଗଣନା ହେବ। ଆସନ୍ତା ଜୁଲାଇ 24 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଜୁଲାଇ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ନେବେ। ତେଣୁ ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। 2017 ମସିହା ଜୁଲାଇ 17 ତାରିଖରେ ନିର୍ବାଚନ ହୋଇଥିଲା। ଜୁଲାଇ 20 ତାରିଖରେ ଫଳାଫଳ ଘୋଷଣା ହୋଇଥିଲା। ଏଥିରେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। 2017 ରାଷ୍ଟ୍ରପତି ନିର୍ବାଚନରେ ପାଖାପାଖି 50% ଭୋଟ ଏନ୍ଡିଏ ସପକ୍ଷରେ ପଡ଼ିଥିଲା। 4880 ମତଦାତାଙ୍କ ମଧ୍ୟରୁ 4109 ବିଧାୟକ, 771 ସାଂସଦ ଭୋଟ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ, କେମିତି ଦେଖୁଛନ୍ତି ପୁରା ଘଟଣା?
ନାଇଁ, ଦେଖନ୍ତୁ, ବର୍ତ୍ତମାନର ଯେ ରାଷ୍ଟ୍ରପତି ଆମକୁ କୋବିନ୍ଦଙ୍କର କାର୍ଯ୍ୟକାଳ ଜୁଲାଇ 24 ସରିଯିବ। ତେଣୁ ତା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ କରାଯିବା ଜରୁରୀ। ନୂଆ ରାଷ୍ଟ୍ରପତି ଜୁଲାଇ 25ରେ ଶପଥ ଗ୍ରହଣ କରିବେ। ସେ ଅନୁସାରେ ଆଜି ନିର୍ବାଚନ କମିଶନ ପୁରା ରାଷ୍ଟ୍ରପତି ନିର୍ବାଚନର ସୂଚୀ ଜାରି କରିଛନ୍ତି। ସେ ଅନୁସାରେ ଜୁଲାଇ 18 ତାରିଖ ଦିନ ଭୋଟ ହେବ। ତା ପୂର୍ବରୁ ନମିନେସନ କୋଉଦିନ ହବ, ନମିନେସନ ଆଉ ସବୁ ସୂଚୀ ଦେଇଛନ୍ତି। ପାର୍ଲାମେଣ୍ଟ ସଦସ୍ୟମାନେ ପାର୍ଲାମେଣ୍ଟରେ ଭୋଟ ଦେବେ, ବିଧାନସଭା ସଦସ୍ୟମାନେ ବିଧାନସଭାରେ ଭୋଟ ଦେବେ। କିନ୍ତୁ ଯେଉଁମାନେ ଚାହିଁବେ ଅନ୍ୟ ଜାଗାରେ ଭୋଟ ଦେବା ପାଇଁ ମଧ୍ୟ ପରମିଶନ 10 ଦିନ ପୂର୍ବରୁ ଚାହିଁଲେ ତାଙ୍କ ଯଦି ପରମିଶନ ନେଇପାରିବେ। କିନ୍ତୁ ମୋଟାମୋଟି ଭାବରେ ଏଇଆ। ଏବଂ କଣ କଣ ଭୋଟ ହାର ମଧ୍ୟ କହିଦେଇଛନ୍ତି। ପାର୍ଲାମେଣ୍ଟ ସଦସ୍ୟମାନଙ୍କ ଭୋଟ କେତେ, ବିଧାନସଭା ପାର୍ଲାମେଣ୍ଟ ସଦସ୍ୟମାନଙ୍କର ଟୋଟାଲ ଭୋଟ ଯେତିକି, ସବୁ ବିଧାନସଭା ସଦସ୍ୟମାନଙ୍କର ଭୋଟ ସେତିକି। ସବୁ ରାଜ୍ୟର ବିଧାନସଭା ସଦସ୍ୟମାନଙ୍କର ଅଲଗା ଅଲଗା ଭୋଟ ମୂଲ୍ୟ ମଧ୍ୟ ରହିଛି। ଆଉ ଏ ସଂକ୍ରାନ୍ତରେ ଯେମିତି ଭାବରେ କେହି କାହାକୁ ପ୍ରଭାବିତ କରିପାରିବେନି, ସେଥିପାଇଁ ଏଥିରେ ଦଳମାନଙ୍କୁ ହୁଇପ୍ ଜାରି କରିପାରିବେନି ବୋଲି କୁହାଯାଇଛି ଏବଂ ସିକ୍ରେଟ ବ୍ୟାଲେଟରେ ଭୋଟ ହବ। ମୋଟାମୋଟି ଭାବରେ ଦଳମାନେ ଯାହା ନିଷ୍ପତ୍ତି କରିବେ, ମୁଁ ଭାବୁଛି ମୋଟାମୋଟି ଭାବରେ ଦଳମାନଙ୍କ ନିଷ୍ପତ୍ତି ଅନୁସାରେ ସଦସ୍ୟମାନେ ପରିଚାଳିତ ହେବେ, ନିଶ୍ଚିତ ଭାବରେ କଥା।
ଆଉ ଏନଡିଏ ଯିଏକି ବର୍ତ୍ତମାନ କ୍ଷମତାରେ ଅଛି ଏବଂ ଚାହିଁବ ଯେ ତାଙ୍କର ପ୍ରାର୍ଥୀ ନିର୍ବାଚନ ଜିତନ୍ତୁ।
ତେବେ ଶ୍ରୀଯୁକ୍ତ ଦାସ, ଏଇ ଘଟଣାରେ ଓ ବିଜେଡିର ସ୍ଥିତି ଆପଣ କେଉଁଠୁ ଦେଖୁଛନ୍ତି? ରାଜ୍ୟ ସରକାରଙ୍କର କ'ଣ ଏଥିରେ ଭୂମିକା ରହିପାରେ ରାଷ୍ଟ୍ରପତି ନିର୍ବାଚନରେ ବିଶେଷତଃ?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ମୁଁ କହିଲି, ଯେମିତି କହୁଥିଲି, ଏନଡିଏ ବା ବିଜେପିର ପୁରା ଜଣେ ତାଙ୍କର ପ୍ରାର୍ଥୀ ରାଷ୍ଟ୍ରପତି ଜିଣିବା ପାଇଁ ତାଙ୍କର କିଛି ଭୋଟ ଅଭାବ ପଡୁଛି। ଯୋଉ ଭୋଟ ଅଭାବ ପଡୁଛି, ସେ ଭୋଟଟା କୋଉଠୁ ଆସିବ? ଯଦି ବିରୋଧୀ ପକ୍ଷ ଏକଜୁଟ ହେଇଯାଆନ୍ତି, ସେଇ ଆଶଙ୍କାରେ ସେମାନେ ବିରୋଧୀ ପକ୍ଷରୁ କିଛି ସମର୍ଥନ ଆଦାୟ କରିବେ। ସେ ସମର୍ଥନ ଆଦାୟ ନିଶ୍ଚିତ ଭାବେ ପ୍ରଥମରେ ଅଛନ୍ତି ବିଜୁ ଜନତା ଦଳ। କାରଣ ବିଜୁ ଜନତା ଦଳ ବରାବର ପାର୍ଲାମେଣ୍ଟରେ ସମସ୍ତ ଘଟଣାରେ, ବିବାଦୀୟ ସମସ୍ତ ଘଟଣାରେ ସେ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରି ଆସିଛି। ଏବଂ ବିଜୁ ଜନତା ଦଳ ସହିତ ଯଦିଓ ବିଜେପି ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ହେଇଛି 2019ରେ, କିନ୍ତୁ ସେଭଳିଆ ବିବାଦ ନାହିଁ, ଜାତୀୟ ସ୍ତରରେ ସେଭଳି ବିବାଦ ନାହିଁ। ତେଣୁ ରାମନାଥ କୋବିନ୍ଦଙ୍କୁ ମଧ୍ୟ ଯଦି ମନେ କରିବ, ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଥିଲା ବିଜେପି ପ୍ରାର୍ଥୀ ବା ଏନଡିଏ ପ୍ରାର୍ଥୀଙ୍କୁ। ଏଥର ମଧ୍ୟ ସେଇ ପନ୍ଥା ଅବଲମ୍ବନ କରିବ। ଏଥର କୌଣସି ଭୁଲ ଜଣା ମାନେ ଅଛି, ମାନେ ସମ୍ଭାବନା ଅଛି, କାରଣ ସମ୍ପର୍କ ସେଇଭଳି ଅଛି ଏବଂ ସେଇ ସୁଯୋଗରେ ରାଜ୍ୟ ପାଇଁ କିଛି କନସେସନ ବା ସୁବିଧା ରାଜ୍ୟ ନିଶ୍ଚୟ ହାସଲ କରିବାକୁ ଉଦ୍ୟମ କରିବ, କରିପାରେ। ଏବଂ ତା ପୂର୍ବରୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ କିଏ ହଉଛନ୍ତି ତାହା ନିଶ୍ଚିତ ଭାବରେ ଘୋଷଣାଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଯାହାଙ୍କୁ ପ୍ରାର୍ଥୀ କରାଯିବ, ଯେମିତି ଆରଥର ରାମନାଥ କୋବିନ୍ଦ ହେଇଥିଲେ, ଜଣେ ଦଳିତ ପ୍ରାର୍ଥୀ ହେଇଥିଲେ, ସେମିତି ଭାବରେ ଏଥର ଯାହାଙ୍କୁ କରାଯାଉଛି ତାଙ୍କ ପଛରେ ଯୁକ୍ତି କଣ ରହୁଛି, ତାକୁ ଦେଖିକି ବିଜୁ ଜନତା ଦଳ ତାର ଘୋଷଣା କରିବ।
ହୁଏତ ସେ ନିଷ୍ପତ୍ତି ନିଆଯାଇପାରେ, ତା ଉପରେ ନଜର ରହିବ ଯେ ପ୍ରାର୍ଥୀ କିଏ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।